ସଦ୍ୟତମ ବିସିସିଆଇ ଗ୍ରେଡେସନ୍ ତାଲିକାରେ ଏମ୍ଏସ୍ ଧୋନିଙ୍କ ନାଁ ଦେଖିବାକୁ ମିଳିନାହିଁ। ଏହା ଯେତିକି ଚକମା ଦେଇଛି, ସେତିକି ଆଶ୍ଚର୍ଯ୍ୟଚକିତ କରିଛି। ଏପରିକି କିଛି ଲୋକ ମତବ୍ୟକ୍ତ କରୁଛନ୍ତି, ଧୋନିଙ୍କୁ ବୋଧେ ବିସିସିଆଇ ପରୋକ୍ଷରେ ସନ୍ନ୍ୟାସ ନେବାକୁ ବାଧ୍ୟ କରିଛି। ଅବଶ୍ୟ ୱାର୍ଲଡ କପ୍ ପରେ ପରେ ଧୋନି ଏଯାଏଁ ଗୋଟିଏ ମ୍ୟାଚ୍ ଖେଳି ନାହାନ୍ତି। ନା ତ ଘରୋଇ ମ୍ୟାଚ୍ ଖେଳିଛନ୍ତି, ନା ଅନ୍ତର୍ଜାତୀୟ ମ୍ୟାଚ୍ରେ ନିଜକୁ ଫିଟ୍ ବୋଲି ସାବ୍ୟସ୍ତ କରିଛନ୍ତି। ତେଣୁ ତାଙ୍କୁ ସନ୍ନ୍ୟାସ ନେବାର ପ୍ରଶ୍ନରେ ସେ କହିଥିଲେ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। ତେବେ ଜାନୁଆରୀ ମାସରେ ହିଁ ବିସିସିଆଇର ଗ୍ରେଡେସନ୍ ତାଲିକା ପ୍ରକାଶ ପାଇଛି। ଆଉ ଏହି ଗ୍ରେଡେସନ୍ ତାଲିକାରେ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ନାହିଁ। ଏ ପ୍ଲସ୍, ଏ, ବି ଓ ସି ଏହିପରି ଚାରୋଟି ପର୍ଯ୍ୟାୟରେ ଖେଳାଳିମାନଙ୍କୁ ଭାଗ କରାଯାଇ ସେମାନଙ୍କର ବାର୍ଷିକ ଚୁକ୍ତିର ନବୀକରଣ କରାଯାଏ ଏବଂ କେଉଁ ଖେଳାଳି କେତେ ପଇସା ପାଇବ ତାହା ମଧ୍ୟ ସ୍ଥିରୀକୃତ ହୋଇଥାଏ। ତେବେ ଏହି ଗ୍ରେଡେସନ୍ ତାଲିକାରେ ଏମ୍ଏସ୍ ଧୋନିଙ୍କ ନାଁ ନାହିଁ। ତାଲିକାର ପ୍ରକାଶିତ ଅନୁଯାୟୀ ଏ ପ୍ଲସ୍ କାଟାଗୋରୀରେ ବିରାଟ କୋହଲି, ରୋହିତ ଶର୍ମା ଓ ଜସପ୍ରୀତ ବୁମରା ଥିବାବେଳେ ଏ କାଟାଗୋରୀରେ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ, କେ ଏଲ୍ ରାହୁଲ, ଶିଖର ଧାୱନ, ମହମ୍ମଦ ସାମି, ଈଶାନ୍ତ ଶର୍ମା, କୁଲଦୀପ ଯାଦବ ଓ ରିଷଭ ପନ୍ତ ଥିବାବେଳେ ବି କାଟାଗୋରୀରେ ରିଦ୍ଧିମାନ ଶାହା, ଉମେଶ ଯାଦବ, ୟୁଜବେନ୍ଦ୍ର ଚହଲ, ହାର୍ଦ୍ଦିକ ପାଣ୍ଡ୍ୟା ଓ ମୟଙ୍କ ଅଗ୍ରୱାଲ ରହିଛନ୍ତି। ସେହିପରି ସି କାଟାଗୋରୀରେ କେଦାର ଯାଦବ, ନବଦୀପ ସାଇନି, ଦୀପକ ଚହର, ମନୀଷ ପାଣ୍ଡେ, ହନୁମା ବିହାରୀ, ଶାର୍ଦୁଲ ଠାକୁର, ଶ୍ରେୟସ ଆୟର ଓ ୱାଶିଂଟନ ସୁନ୍ଦର ରହିଛନ୍ତି। ତେବେ ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର ଓ ମୟଙ୍କ ଅଗ୍ରୱାଲ ଭଳି କିଛି ଚେହେରାକୁ ଏହି ଗ୍ରେଡେସନ୍ ତାଲିକାରେ ସାମିଲ କରିଥିବା ବେଳେ ଏମ୍ଏସ୍ ଧୋନିଙ୍କ ନାଁ ନଥିବା ଅନେକଙ୍କୁ ଚକିତ କରିଛି। ତେବେ ବାର୍ଷିକ ଚୁକ୍ତି ଅନୁଯାୟୀ ଏ ପ୍ଲସ୍ କାଟାଗୋରୀ ପାଇଁ ବାର୍ଷିକ 7 କୋଟି ଟଙ୍କା, ଏ କାଟାଗୋରୀ ପାଇଁ ବାର୍ଷିକ 5 କୋଟି ଟଙ୍କା, ବି କାଟାଗୋରୀ ପାଇଁ ବାର୍ଷିକ 3 କୋଟି ଟଙ୍କା ଓ ସି କାଟାଗୋରୀ ପାଇଁ ବାର୍ଷିକ 1 କୋଟି ଟଙ୍କାରେ ଅନୁବନ୍ଧିତ ହେଉଛନ୍ତି ଖେଳାଳିମାନେ। ତେବେ ଦେଖାଯାଉ, ଧୋନିଙ୍କର ପରବର୍ତ୍ତୀ ଆଇପିଏଲ୍ ମ୍ୟାଚ୍ରେ ସେ ଫେରୁଛନ୍ତି ନା ବିସିସିଆଇକୁ ପୁଣି ଥରେ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଇପିଏଲ୍ ଖେଳ ମାଧ୍ୟମରେ, ତାହା ତ ଭବିଷ୍ୟତ କହିବ।